ହ୍ୟାଲୋ, ହାଇ, ଜୟ ଗୋପୀନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଝିଅ ବି ଭଲରେ ଅଛି ଆଉ ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି। ଆଉ ଆଜି ହେଉଛି ତ ସଣ୍ଡେ, ଆଉ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାପି ସଣ୍ଡେ। ଆଉ କେତେ ମଜା କରୁଛନ୍ତି ଆଜି, କେତେ ଏନ୍ଜୟ କରୁଛନ୍ତି, ଆପଣମାନେ ମୋତେ ନିହାତି ଜଣେଇବେ। ଆଉ ମୁଁ ଆଜି ସଣ୍ଡେରେ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ମୁଁ ଟିକେ ଆଜି ବୁଲିବାକୁ ଯିବାର ଅଛି, ତ କେଉଁଠି ଯାଉଛି ବୁଲିବାକୁ, ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଦେଖିଲେ ପୁରା ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ, ଭିଡ଼ିଓଟାକୁ ସବୁବେଳେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହଁ ଭାଇ।
ତ ଫାଇନାଲି ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ରାସ୍ତା ଦେଖୁଛନ୍ତି କେମିତିକା, ବେଶୀ ଓସାର ନାହିଁ, ଅଣଓସାରିଆ ରାସ୍ତା। ଆଉ ଗାଡ଼ି ପୁରା ଚାଲିଛି ସେଇ ରାସ୍ତାରେ। ସାଇଡ଼୍ରେ ଅଛି ମୁହାଣ ଭଳିଆ ଅଛି। ଆଉ ସେଠି କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଢ଼ିଆ ଡଙ୍ଗା ପଡ଼ିଛି, କେମିତି ଦେଖିବେ, ରୁହନ୍ତୁ।
ଡଙ୍ଗା ହେଇ ଦେଖ ଆଗରେ। ଦେଖ ତ କେତେ ଡଙ୍ଗା, ଦେଖ ଦେଖ, ଏଇଠି ଚାଣ, ତଳକୁ ଚାଣ।
ଭାଇ ଦେଖ, ଭାଇ ଦେଖ, ମାରିଗଲା। ଦେଖିଲ, ଭାଇ ଦେଖ, ଦେଖିଲ ନା ମାମା?
ଏଇଠି।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଭୂଷଣ୍ଡେଶ୍ୱର ମନ୍ଦିର। ଆଉ ସେଇଟା ହେଉଛି ଚନ୍ଦ୍ରେଶ୍ୱର ପାଖରେ ଭୂଷଣ୍ଡେଶ୍ୱର। ଆଉ ସେଇଠିକି ଆମେ ପ୍ରଥମେ ଆସିଛୁ। ଏଇ ଚାଲନ୍ତୁ, ଦେଖାଉଛି ଭୂଷଣ୍ଡେଶ୍ୱର ମନ୍ଦିର। ଏଇ ଯେଉଁ ଆଜବେଷ୍ଟର ପଡ଼ିଛି, ସେଇଠି ହିଁ ଦେଖିପାରୁଥିବେ, ଯେଉଁ ଦୂରରେ ଦେଖାଉଛି ଶିବଲିଙ୍ଗ ଦେଖାଯାଉଛନ୍ତି ପୁରା କେତେ ବଡ଼। ଆଉ ଇଏ ହେଲେ ପ୍ରଭୁ ଭୂଷଣ୍ଡେଶ୍ୱର। ଆଉ ଏଠି ମନ୍ଦିର ତିଆରି ହେବା ପାଇଁ ଟିକେ ଟିକେ ସାଇଡ଼୍ରେ ପିଲର ଫିଲର ଉଠିକି ହେଇଛି ସେପଟକୁ। ଆଉ ଏପଟେ ଯେଉଁ ଆଗରୁ ମୁଁ ଆସିଥିଲି ଯେତେବେଳେ ନୂଆ ନୂଆ ବାହାଘର ପରେ ଯେମିତି ଥିଲା, ଆଉ ତାକୁ ଭଙ୍ଗା ହେଇକି ଏମିତି କରାହେଇଛି। ଚାରିପଟରେ ତାର ଜାଲି ଦେଇକି ଏମିତି କରିଦିଆହେଇଛି। ଆଉ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଆଉ ବହୁତ ଲୋକ ଏଠିକି ଆସନ୍ତି। ସବୁ ପଥର ଫଥର ପଡ଼ିଛି, ଦେଖିପାରୁଥିବେ, ଏ ମନ୍ଦିର ତିଆରି ହେବା ପାଇଁକା। ଆଉ ଆମେ ଯେହେତୁ ଘର ପାଖରୁ ଖାଇକି ଆସିଥିଲୁ, ଆଉ ସେଥିପାଇଁ ଆମେ ଆଉ ମନ୍ଦିର ଭିତରକୁ ଗଲୁନୁ। ସେଇ ବାହାରୁ ଠାକୁରଙ୍କୁ ଦର୍ଶନ କରିଦେଇକି ଆମେ ଏବେ ପଳେଇ ଯିବୁ। ଆଉ ବାହାରୁ ଦର୍ଶନ କରିକି ଆମେ ପଳେଇ ଯାଉଛୁ। ଆଉ ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ଜାଗାଟା, ଆସିକି ଥରେ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ପ୍ରଥମେ ମୁଁ ଦେଖେଇଲି ଭୂଷଣ୍ଡେଶ୍ୱର ମନ୍ଦିର ଦେଖେଇଲି। ଆଉ ସେ ମନ୍ଦିରଟା ଏବେ ତ ଭଙ୍ଗା ହେଇଛି ଆଉ ନୂଆ ମନ୍ଦିର ତିଆରି ଚାଲିଛି। ଆଉ ସେଠିକାର ଶିବଲିଙ୍ଗ ଦେଖିଲେ ଆପଣ, କେତେ ବଡ଼ ଶିବଲିଙ୍ଗ। ଏସିଆ ମହାଦେଶରେ ସବୁଠୁ ବଡ଼ ଶିବଲିଙ୍ଗ ହେଲା ସେ ଏଇ ଭୂଷଣ୍ଡେଶ୍ୱର ଶିବଲିଙ୍ଗ। ଆଉ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ବହୁତ ଲୋକ ଆସୁଛନ୍ତି। ବହୁତ ଲୋକ ଏଠି କ'ଣ ପିଲାମାନଙ୍କର ମୁଣ୍ଡନ ବି କରାହୁଏ ପିଲାମାନଙ୍କର ଏଠି। ଆଉ ସମସ୍ତେ ବହୁତ ବୁଲିକି ବି ଯାଉଛନ୍ତି। ଆଉ ତ ଆପଣମାନଙ୍କୁ ମୁଁ ବି ଦେଖେଇଲି, ସେଇ ଜାଗାଟା ଦେଖିଲି, ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି। ଆ ପରେ ପୁଣି ନେକ୍ସଟ ଆମେ କୋଉଠି ଯାଉଛୁ, ସେଟା ବି ଆପଣମାନଙ୍କୁ ମୁଁ ଦେଖିବି। ଭିଡ଼ିଓଟା ଆଗକୁ ଆଗକୁ ଦେଖି ଚାଲନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୋଉଠି କୋଉଠି ବୁଲୁଛୁ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ ଭିଡ଼ିଓ।
ଆଜି ସଣ୍ଡେଟାକୁ ଆମେ ପୁରା ଭଲକି ଏନ୍ଜୟ କରୁଛୁ, ପୁରା ମଜା କରୁଛୁ, ମସ୍ତି କରୁଛୁ। ଆହୁରି କେଉଁଠି କେଉଁଠିକି ଆମେ ଯିବୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ରାସ୍ତା ଏପଟେ ଚାଲିଛୁ ଆମେ। ପୁରା ସାଇଡ଼୍ରେ ପୁରା ଝାଉଁ ବଣ ଅଛି, ଜଙ୍ଗଲ ଟାଇପ୍ର ଦେଖାହେଉଛି, ଦେଖିପାରୁଥିବେ। ଆଉ ଆମେ ଏବେ କେଉଁଠି ଯାଉଛି ସେ ଆପଣମାନେ ଦେଖିବେ, ଭିଡ଼ିଓଟା ଆଗକୁ ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ଆଉ ପୁରା ମସ୍ତ ନଜାରା ଅଛି, ପୁରା ଝାଉଁ ବଣ, ପୁରା ମାନେ ବହୁତ ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ମାନେ ଭିଡ଼ିଓରେ ଯେତିକି ଯାହା ଯେମିତି ନ ଲାଗୁଛି, ସାମ୍ନାରେ ଦେଖିଲେ ପୁରା ମନ ପୁରା ଭରି ଯାଉଛି। ଚାରିଆଡ଼େ ପୁରା ଗଛ ଗଛ ଗଛ, ପୁରା ଭିଡ଼ି ଭିଡ଼ି ପୁରା ଗଛ ହେଇଛି। ସେ ଏମିତି ଯାଉ ଯାଉ ଆମେ ଦେଖିଲୁ, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ ଯେ ବିଚିତ୍ରପୁର ଏଇ ପ୍ରକୃତି ନିବାସ। ଆଉ ଏଇଟା ଭିତରକୁ ଆମେ ଗଲୁନୁ, ଆମେ ବାହାରୁ ପଳେଇ ଯାଉଛୁ। ଆଉ ଯାଇକି ମୁଁ ଆପଣମାନଙ୍କୁ କେଉଁଠି କି ନେଉଛି, ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖି ଚାଲନ୍ତୁ। ଏଇ ଜାଗାଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ଭିତରକନିକାରେ ଯେମିତି ହେଇନଥାଏ, ଗଛ ପୁରା ହେଇଥିବ, ତଳେ ପୁରା ଓଦା ଓଦା ଆଉ କାଦୁଅ ଭଳିଆ, ଏଇ ଜାଗାଟା ପୁରା ସେମିତିକା ହେଇଛି ଆମେ ଆସୁଛୁ ଯେଉଁଠିକି। ଆଉ ଏଇ ଜାଗାଟା କ'ଣଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଜାଗାଟାର ନାଁ କ'ଣ। ଏଇଟା ସେଇ ବିଚିତ୍ରପୁରର। ଆଉ ଚାଲନ୍ତୁ, ଦେଖନ୍ତୁ ଆଗକୁ ଏଠି କ'ଣ ଅଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି।
ମାମା, ପଡ଼ିବ।
ଯେହେତୁ ଆସୁଛୁ, ଆମେ ଟିକେ ଚାରିଆଡ଼େ ଟିକେ ବୁଲାବୁଲି କରିଦେଇକି ଯାଉଛୁ।
ପଡ଼ିବ, କୁଆଡ଼କୁ ଚାଲନି। ମାମା।
ଆଉ ସେଥିପାଇଁ ଏଇଠିକି ଆମେ ଆସିଲୁ।
ତା ମଝିକି ଚଲାଉନ। ତମେ ଖାଲି ଆଗେ ଆଗେ ଚାଲି ଯାଉଛ।
ଦେଖନ୍ତୁ, ଏଇଟା କ'ଣ ବିଚିତ୍ରପୁର। ଆଉ ଆପଣମାନଙ୍କୁ ଦେଖୁଛି, ଏଠି କାମ ଚାଲିଛି ଅଲରେଡ଼ି, ଏବେ ବି କାମ। ଏଠି ବି ଦେଖନ୍ତୁ, ହିଁ ଦେଖୁଛି, ଏଠି ଡଙ୍ଗା ଫଙ୍ଗା ବି ଅଛି ଆଉ ବୋଟିଂ ପାଇଁ ବି ସୁବିଧା ଅଛି। ଯେଉଁମାନେ ବୋଟିଂ କରିବେ, ଚାରିପଟେ ବୁଲିକି ପୁରା ବୋଟିଂ କରିପାରିବେ। ଆଉ ଯେହେତୁ ବହୁତ ଖରା ହେଇଛି, ସେଥିପାଇଁ ଆମେ ବୋଟିଂ କରିବାନି, ଖାଲି ଦେଖିକି ଏଠୁ ପଳେଇବା। ଆଉ ବହୁତ ଖରା ହେଇଛି। ଆଉ ଦେଖିପାରୁଥିବେ, ଡଙ୍ଗା ହେଉଛି ଅଛି ସେଇଠି। ଆଉ ପିଲାମାନେ ମାନେ ସେଇଠି ଲୋକାଲ ପିଲାମାନେ କଙ୍କଡ଼ା ବି ଧରୁଛନ୍ତି ଆଉ ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆମକୁ ତ ଭଲ ଲାଗୁଛି ଜାଗାଟା। ଆପଣମାନେ ଆସନ୍ତୁ, ବୁଲିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆହୁରି ମୁଁ ଜାଗା ଦେଖେଇବି ଆପଣମାନଙ୍କୁ। ଆଜିକାର ଭିଡ଼ିଓଟା ଟିକେ ଲଙ୍ଗ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ତିନି ଚାରି ଜାଗା ନିହାତି ବୁଲେଇବି।
ଖରାରେ।
ତ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖି ଚାଲନ୍ତୁ।
ଆଉ ଥରେ ଆସିବା, ଯିବା ହେଲା।
ସାଙ୍ଗମାନେ, ପିତି। ପୁଣି ଆଉ ଗୋଟେ ଜାଗାକୁ ଆମେ ଆସିଗଲୁ। ଏଇଟା ହେଉଛି ଉଦୟପୁର ଆଉ ଦୀଘା ପାଖରେ। ଏଇଟା ମାନେ ଓଡ଼ିଶାର, କିନ୍ତୁ ବର୍ଡ଼ର ଜଷ୍ଟ ପୂର୍ବରୁ ଏ ଜାଗାଟା। ଏଇଟା ହେଉଛି ଉଦୟପୁର ବିଚ୍। ଏଠି ସବୁ ଚିଙ୍ଗୁଡ଼ି, କଙ୍କଡ଼ା ବଢ଼ିଆ ରୋଷେଇ କରିକି ପୁରା ଖାଇବାକୁ ଦିଅନ୍ତି। ଆଉ ସେଠି ପୁରା ମାନେ ଚେୟାର ଫେୟାର ପୁରା ପଡ଼ିଛି, ଦେଖିପାରୁଥିବେ। ସମୁଦ୍ରଟା ଟିକେ ଦୂରରେ ଅଛି, ମୁଁ ଏଠୁ ଦୂରରୁ ଉଠାଉଛି, ସମୁଦ୍ର ପାଖକୁ ଯାଉନି। ଯେହେତୁ ଝିଅକୁ ଟିକେ ଥଣ୍ଡା ହେଇଛି, ଯଦି ମୁଁ ସମୁଦ୍ର ପାଖକୁ ଯିବି ସେ ଓଦା ହେବ ନିହାତି, ସେଥିପାଇଁ ମୁଁ ସମୁଦ୍ର ପର୍ଯ୍ୟନ୍ତ ଯାଉନି। ଏଠି ଛିଡ଼ା ହେଇକି ଆପଣମାନଙ୍କୁ ଦେଖାଉଛି।
ଏ ପଳେଇବା। ଏଠୁ।
ପୁରା ଲୋକ ପୁରା ଏଠି ପୁରା ଗହଳି ହେଇଯାଇଛନ୍ତି ସବୁ।
ଦୀଘାକୁ ପଳେଇବା।
ଟେଣ୍ଟ କେମିତି ହେଇଛି ଦେଖିପାରୁଥିବେ। ଟେଣ୍ଟ ତଳେ ସବୁ ଲୋକମାନେ ଡାଇନିଂ ବାଇନିଂ ପକେଇକି ସେଠି ସବୁ ରୋଷେଇ ହୁଏ।
ସେ ଦୀଘା ପାଖରେ ତଳକୁ ଯିବା।
ବଢ଼ିଆ ମସ୍ତ ପୁରା ଦିଅନ୍ତି ଚିଙ୍ଗୁଡ଼ି, କଙ୍କଡ଼ା, ଏଟା ରୋଷେଇ କରି ପୁରା ମସ୍ତ, ପୁରା ବଢ଼ିଆ ସୁନ୍ଦର ଦିଅନ୍ତି। ଆଉ ଲୋକମାନେ ବହୁତ ଏନ୍ଜୟ କରନ୍ତି ଏଠିକି ଆସିକି ବି। ଏଠି ଦେଖନ୍ତୁ, ସବୁ ସେଇ ଉଦୟପୁର ବିଚ୍ରେ ଗଲାବେଳକୁ କେମିତିକା ସବୁ ମାନେ ସବୁ ଖେଳଣା, ମାନେ ଏଟା ସେଟା ଘରୋଇ ଜିନିଷ ସବୁ କେତେ ସବୁ ବିକ୍ରି ହେଉଛି। ଆମେ ସେଗୁଡ଼ା ବି ଦେଖିଲୁ, ମଜା କଲୁ, ଏନ୍ଜୟ କଲୁ ଆଉ ଭଲ ଲାଗିଲା ବହୁତ। ମାନେ ଦିନ ସାରା ଆଜି ପୁରା ଖାଲି ବୁଲାବୁଲି ବୁଲାବୁଲିରେ ଚାଲିଛି। ଆଉ ବହୁତ ମଜା କରୁଛୁ, ବହୁତ ଏନ୍ଜୟ କରୁଛୁ। ଝିଅ ତ ପୁରା ତା ମନ ପୁରା ଖୁସି, ଆଜି ଜମା ମୋତେ ହଇରାଣ ବି କିଛି କରିନି। ଆଉ ଦିନ ସାରା ସିଏ ପୁରା ମଜା କରି କରିକା ଚାଲିଛି, ଏନ୍ଜୟ କରି କରିକା ଚାଲିଛି।
ତ ଫାଇନାଲି ଆସିଲା ସବୁଠୁ ସୁନ୍ଦର, ସବୁଠୁ ସୁନ୍ଦର ଜାଗା, ସେଇଟା ହେଲା ଢେଉ ସାଗର। ଦୀଘାରେ ସେଇ ଜାଗାଟା ହେଉଛି। ଆଉ ଢେଉ ସାଗର, ଢେଉ ସାଗର ଜାଗାଟା ଏତେ ସୁନ୍ଦର, ପୁରା ମସ୍ତ ଜାଗା ହେଇଛି, ମସ୍ତ ଏରିଆ ପୁରା। ଏଇଟା ହିଁ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଏତେ ସାରା ଇନ୍ତଜାର ଆପଣମାନେ କଲେଣି। ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ, ମୁଁ ଲେଖିଥିଲି ଢେଉ ସାଗର, ଆଉ ଆପଣମାନେ ସେଇଟା ଦେଖି ତ ଜାଣିପାରୁଥିବେ କି ଯେ ହଁ, କିଛି ତ ଗୋଟେ ଥିବ, ନହେଲେ କାହିଁକି? ମାନେ ମୁଁ ସେଇ ଜିନିଷଟାକୁ ହିଁ ବେଶୀ ଇମ୍ପୋର୍ଟାନ୍ସ ଦେଲି। ଦେଖନ୍ତୁ କେତେ ସୁନ୍ଦର ଏଠି ଗୋଟେ ହାର୍ଟ ସେପ୍ ବନେଇଛନ୍ତି। ଆମେ ଆଗକୁ ଆଗକୁ ଚାଲିଛୁ, ଆଗକୁ ଗଲେ ଦେଖିବେ ପୁରା ମସ୍ତ ନଜାରା ଅଛି। ଏଇଟା ରାସ୍ତାଟା, ଜଷ୍ଟ ରାସ୍ତାଟା ଆମେ କ୍ରସ୍ କରୁଛୁ, ସେଇଠି ଯାଇକି ପହଞ୍ଚୁ। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆଗକୁ ଦେଖନ୍ତୁ, ଦେଖିବେ କେତେ ମଜା ଲାଗିବ, କେତେ ଏନ୍ଜୟ କରିବେ। ଆଉ ଟିକେ ଗଲେ ଏଗୁଡ଼ା ସବୁ ଏଇ ଲାଇଟ୍ ଗୁଡ଼ା ସବୁ।
ଏଇଟା ଯିଏ କରିଛି ତାର ତମ୍ବୁ ମାରିକି ଅଛି।
ମାମା, ମିକି ମାଉସ ଲୋ, ମିକି ମାଉସ, ହେଇ ମିକି ମାଉସ, ମିକି ମାଉସକୁ ଟିକେ ପଚାର ନା, ଭଲ ଅଛନ୍ତି କି ପଚାର ନା, ଟିକେ ପଚାର, ଟିକେ ଯାଇକି ଟିକେ ପଚାର, କୁହ ଭଲ ଅଛ? ହ୍ୟାଣ୍ଡସେକ୍ କରିଦିଅ ନା ଟିକେ, ହ୍ୟାଣ୍ଡସେକ୍ କରିଦିଅ, କୁହ ଭଲ ଅଛ? ନା ଡରୁଛି।
10 ଟଙ୍କା ଥିବ। ହଁ, ଏଇ ଦେଖ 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 ମାମା କରୁନୁ।
ହେଇ ହେଇ, ଚାଲ, ଆକୁ ଧର, ଆକୁ ଧର।
ଏଇଠି ହବ ନା ଠିଆ ହବ ଫଟୋ ଉଠ। ଓ, ଏଇଠି ହବ, ଏଇଠି ତଳେ ଠିଆ ହବ, ଏଇଠି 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 ଠିଆ ହବ, ଫଟୋ।
ହେ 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 ମା, ହେଇ ଦେଖ, ହେ ହେ ହେଇ ମାମା ବସିଲେ, ହେଇ ଦେଖ, ହେଇ ମାମା ବସିଲେ। ହାଇ ଦିଦି, ଦିଦି ଲୋ ମାମା, ଦିଦି ଦିଦି ଆସ। ପଡ଼ିବ ପଡ଼ିବ ମାମା, ମାମା, ଏଇ ଏଇ ଏଇ।
ଦେଖିଲେ ଏଇ ଜାଗାଟା କେମିତି ଲାଗୁଛି? ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁରା ମସ୍ତ ପୁରା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏତେ କମ୍ ଟାଇମ୍, ମାନେ ମୋତେ ଜମା ଭଲ ଲାଗିଲାନି, ଏତେ କମ୍ ଟାଇମ୍ ରହିଲି। ଯେହେତୁ ରାତି ହେଇଗଲାଣି, ଆମେ ସେଇଥିପାଇଁ ପଳାଉଛୁ। ସେଥିପାଇଁ ଭିଡ଼ିଓଟା ମୁଁ ଆଜିକାର ଏଇଠି ରଖୁଛି। ରହିଲି, ଟାଟା, ବାଏ ବାଏ। ଏନ୍ଜୟ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ।